ତ ଆମେ ଜଳଜୀବ ସଂଗ୍ରହାଳୟ ଆକ୍ୱାରିୟମକୁ ଆସିଛୁ, ମାଛ କେମିତିଆ ମାଛ ସବୁ ଦେଖିବା ପାଇଁ ଆପଣଙ୍କୁ ଦେଖାଉଛୁ। ଦୋସ୍ତ, ସବୁଠାରୁ ଇଣ୍ଟରେଷ୍ଟିଂ ମାଛ ଏଇଠି ଅଛି ଯେ କି ଏ ମାଛଟି ଏକ ଦୁର୍ଲଭ ପ୍ରଜାତିର ମାଛ। ଆପଣ ଦେଖୁଥିବେ, ମତଲବ ଗୋଟା କେମିତି ଲାଗୁଛି ୟାକୁ ଦେଖିଲା ବେଳକୁ। So excited fish in aquarium. ଦୁଇ ପିସ୍ ମାଛ ଅଛନ୍ତି ଏ ଆକ୍ୱାରିୟମରେ, ଦେଖୁଥିବେ ଆପଣ। ଇଏ ଗୋଟେ ପିସ୍ ମାଛ, ଇଏ ବୋଧେ ଭାରି ଅଳସୁଆଟା। ଦୋସ୍ତ, ଇଏ ମାଛ ଆପଣ ଦେଖନ୍ତୁ, ଇଏ କି ଦୁର୍ଲଭ ପ୍ରଜାତିର ମାଛ, ଇଏ କିଛି ଜାଣି ହେଉନାହିଁ ଇଏ କୌଣସି ପ୍ରକାରର ମାଛ। ଦେଖିବାକୁ ଗୋଟେ ଆଶ୍ଚର୍ଯ୍ୟ ମାଛ ଲାଗୁଛି। ଆପଣ ଦେଖନ୍ତୁ, ଲାଗୁଛି ଏ ସମୁଦ୍ରର ହିଁ ମାଛ, ଦୁର୍ଲଭ ପ୍ରଜାତିର ମାଛ ଆପଣ ଦେଖନ୍ତୁ। ଆଉ ଦୋସ୍ତ, ଏଠି ବି ଚାରି ପାଞ୍ଚଟି ଅଛନ୍ତି, ଆପଣ ଦେଖନ୍ତୁ। ଇଏ ଗୋଟେ ମାଛ ଦେଖନ୍ତୁ, ଇଏ ଏକ ଦୁର୍ଲଭ ପ୍ରଜାତିର ମାଛ। ଆପଣ ଆଗରୁ ବି ଏ ମାଛ କେବେ ଦେଖିନଥିବେ। ଦେଖନ୍ତୁ ଏ ନଜାରାଟା କେମିତି ଦେଖାଯାଉଛି ଏ ମାଛଟି। Very very beautiful fish in aquarium. ଆପଣ ଦେଖନ୍ତୁ, so excited fish in aquarium, ବହୁତ ସୁନ୍ଦର ଲାଗୁଛି। ଇଏ ଏଭଳି ଦୁଇ ପିସ୍ ମାଛ ହିଁ ଅଛନ୍ତି ଏ ଆକ୍ୱାରିୟମରେ, ଆପଣ ଦେଖନ୍ତୁ। ଆଉ ଗୋଟେ ପିସ୍ ଇଏ ଉପରେ ପହଁରୁଛି। ସୁନ୍ଦର ବ୍ୟୁଟିଫୁଲ୍ ମାଛ ଏଇ ଆକ୍ୱାରିୟମରେ ଅଛନ୍ତି, ଗୋଲ୍ଡେନ୍ କଲର୍ ଏବଂ ହ୍ୱାଇଟ୍ କଲର୍। ଆପଣ ଦେଖୁଥିବେ କ'ଣ ଲାଗୁଛି। ଆପଣ ଦେଖନ୍ତୁ, very very beautiful fish in aquarium. Piranha fish ଭଳିଆ ଲାଗୁଛି, ଆପଣ ଦେଖନ୍ତୁ, ପୁରା ଡରାବନା ଲାଗୁଛି ଆକୁ ଦେଖିଲା ବେଳକୁ। ଆର ଫେସ୍ ଟିକେ ଆପଣ ଦେଖନ୍ତୁ, ପୁରା ଡରାବନା ଲାଗୁଛି ଆକୁ ଦେଖିଲା ବେଳକୁ। ଇଏ ପୁରା ଡର ଲାଗୁଛି ଆକୁ ଦେଖିଲା ବେଳକୁ, କେମିତି ଦେଖାଯାଏ ଅନେଇ। ଦୋସ୍ତ, ଆପଣମାନେ ଦେଖୁଛନ୍ତି ଇଏ ଛୋଟ ଛୋଟ ମାଛ ଆକ୍ୱାରିୟମ୍ ଭିତରେ। ଏବେ ଆମେ ଆକ୍ୱାରିୟମର ଭିତରେ ଅଛୁ, ଆପଣ ଦେଖୁଥିବେ ପୁରା ଫୁଲ୍ ନଜାରା। ଆପଣ ଦେଖନ୍ତୁ ଆକ୍ୱାରିୟମ୍ ଭିତରର ମାଛ। ଇଏ ଫାଷ୍ଟରୁ ଆମେ ଆପଣଙ୍କୁ ଦେଖୁଛୁ, ଇଏ ସେମିତି ଗୋଟେ ଜାଗାରେ ବସିକି ରହିଛି। ୟାକୁ ଆପଣ ତ ଦେଖୁଛନ୍ତି ଇଏ କେମିତି ପହଁରୁଛି। ୟାକୁ ଦେଖିବା ପାଇଁ ଦୋସ୍ତ ପୁରା ଅଜୀବ ଟାଇପ୍ର ଲାଗୁଛି। ଏପଟରେ ତ ଆପଣ ଦେଖୁଛନ୍ତି ବହୁତ ଛୋଟ ମାଛ ଇଏ ଧଳାର। ଦୋସ୍ତ, ଆଧାରେ ବହୁତ କମ୍ ମାଛ ଅଛନ୍ତି, ତିନି ଚାରୋଟି ମାଛ ଅଛନ୍ତି, ବହୁତ ଛୋଟ ଛୋଟ। ଆପଣ ଦେଖୁଥିବେ ଛୋଟ ଛୋଟ ଦୁଇ ଚାରୋଟି ମାଛ ମାତ୍ର ଅଛନ୍ତି ଆଧାରେ। ଚୁପଚାପ ଶୋଇ ପଡ଼ିଛନ୍ତି ସବୁ। ଦୋସ୍ତ, ଏଇଟା ସବୁଠାରୁ ବଡ଼ ପିସ୍ଟା, କମ୍ ସେ କମ୍ ଆର ୱେଟ୍ 3 କେଜିରୁ ପ୍ଲସ୍ ହେବ। ଆପଣ ଦେଖିପାରୁଥିବେ, 3 କେଜିରୁ ପ୍ଲସ୍ ହେବ ଏହାର ୱେଟ୍ଟା। ଆଉ ଦୋସ୍ତ, ଏପଟରେ ତ ବହୁତ ଛୋଟ ଛୋଟ ଫିସ୍ ଅଛନ୍ତି, ଗୋଲ୍ଡେନ୍ କଲର୍ର ଆପଣ ଦେଖୁଥିବେ। ତା ଦେହରେ ଗୋଟେ ଦୁର୍ଲଭ ପ୍ରଜାତିର ମାଛ, କଳା ମାଛଟି ଅଛି, ସେ କାଚକୁ କାମୁଡ଼ିକି ହିଁ ରହିଛି, ଦେଖୁଥିବେ। ଦୋସ୍ତ, ୟା ଦେହରେ ବି ଦେଖନ୍ତୁ, ଇଏ ଏକ ମାଛ, very critical fish in aquarium. ଆପଣ ଦେଖୁଥିବେ ଇଏ କିନ୍ତୁ ଦୁର୍ଲଭ ପ୍ରଜାତିର ମାଛ ଇଏ। ଆଉ ଛୋଟ ଛୋଟ କଳା କଳା ମାଛ ବି ଅଛନ୍ତି, କିନ୍ତୁ ଇଏ ମାଛଟି ଦେଖିବା ପାଇଁ ଭେରି ଇଣ୍ଟରେଷ୍ଟିଂ। ଆଉ ଉପରେ ବି କିଛି ମାଛ ଆପଣ ଅଛନ୍ତି, ଦେଖନ୍ତୁ। ତାଙ୍କୁ ଦେଖିଲା ବେଳକୁ ଏକ ଆକର୍ଷଣୀୟ ନଜାରା ଲାଗୁଛି। ଆପଣ ଏଇ ମାଛଟିକି ବି ଦେଖନ୍ତୁ କେମିତି ଅନେଇଛି। Oh my God, so excited. ଇଏ ସେମ୍ ମାଛ, କିନ୍ତୁ ଇଏ ଟିକେ ଧଳା ଲେଖାଯାଉଛି। ଦୋସ୍ତ, ସବୁଠାରୁ ମସ୍ତ ସମୁଦ୍ରର ଦୁର୍ଲଭ ପ୍ରଜାତିର ମାଛ। ଦୋସ୍ତ, ଏପଟରେ ଦେଖନ୍ତୁ କଇଁଛ, ଗୋଟେ ଦେଶୀ ମାଗୁର ବି ଅଛି, ଆଉ ଗୋଟେ ଦେଶୀର ଶେଉଳ ମାଛ ଅଛି, ଦେଶୀର ଶେଉଳ ମାଛ।
ଏଠି ଛୋଟ କଇଁଚ ଦୁଇଟି ବି ଅଛନ୍ତି, ଆପଣ ଦେଖୁଥିବେ। ଆଉ ଗୋଟେ କରରେ ଲୁଚିକି ରହିଛି, ଏଇଟା ଅଳସୁଆଟା, ଦେଖନ୍ତୁ ଆପଣ। ଦୋସ୍ତ, ଇଏ କି ମାଛ ଜାଣି ହେଉନି, ଆପଣ ଦେଖନ୍ତୁ, ଇଏ ଲାଗୁଛି। ଆଉ ଦୋସ୍ତ, ଆଉ ଗୋଟେ ସବୁଠୁ ବଡ଼ ଫିସ୍ଟା ଅଛି, କମ୍ ସେ କମ୍ 5 କେଜିର ପାଖାପାଖି ହେବ, ଆପଣ ଦେଖନ୍ତୁ।
5 କିଲୋ ଖଣ୍ଡେ।
5 କେଜିର ପ୍ଲସ୍ ହେବ ପଛେ ଦୋସ୍ତ, କମିବନି। ଆପଣ ଦେଖୁଥିବେ, ଇଏ ପିରାନା ଫିସ୍ 5 କେଜିର ପ୍ଲସ୍ ହେବ ଇଏ ମାଛଟି ଦୋସ୍ତ। ଆର ସାଇଜ୍ଟା ଆପଣ ଦେଖନ୍ତୁ, ଇଏ ଆଗକୁ ଆସୁଛି କେମିତି ଦେଖନ୍ତୁ ଆପଣ। ଓ ମାଇ ଗଡ଼୍! ଦୋସ୍ତ, ଏପଟରେ ବି ଦେଖନ୍ତୁ ଆପଣ, ଇଏ ବି ରେଡ଼୍ କଲର୍ର ମାଛ ଚାରି ପାଞ୍ଚଟି ଅଛନ୍ତି, ଆଉ ଗୋଟେ ଧଳା କଲର୍ର ମାଛ ବି ଅଛି। ମସ୍ତ ଲାଗୁଛି। ଆଉ ଗୋଟେ ତଳେ ଗୋଟେ ମାଛ ବି ଅଛି, ଆପଣ ଦେଖନ୍ତୁ, ପୁରା ମସ୍ତ ଲାଗୁଛି ମାଛ।
ଆଖି କଣ ହେଇଯିବ।
ଏଠି ଏପଟରେ ବି ଦୁଇଟି ଅଛନ୍ତି। ୱାଓ! ଦୋସ୍ତ, ଇଏ ମାଛ ଟିକେ ଆପଣ ଦେଖନ୍ତୁ, ଏକ ଦୁର୍ଲଭ ପ୍ରଜାତିର ମାଛ। ଲାଞ୍ଜ ଫାଞ୍ଜ ଆର ଦେଖନ୍ତୁ, ସବୁଆଡ଼େ ହିଁ ପର ଉଡ଼ୁଛି। ଆପଣ ଆକୁ ଦେଖନ୍ତୁ, କମେଣ୍ଟରେ ଜଣାଇବେ ୟାର ନାଁଟି କ'ଣ। ଦେଖନ୍ତୁ। ଦୋସ୍ତ, ଇଏ କି ଫିସ୍ ଆପଣ ଦେଖୁଛନ୍ତି? ୟାର ନାଁ ତ ମୋତେ ଜଣା ନାହିଁ। ଆପଣ ଦେଖନ୍ତୁ, ଇଏ କେଉଁ ଫିସ୍ ଇଏ ଦୋସ୍ତ? ହ୍ୱାଇଟ୍ର କି ମାଛ କେଜାଣି? ଇଏ ସେମ୍ ବ୍ଲାକ୍ ଫିସ୍ କ'ଣ? ଇଏ ଛୋଟ ଚାନ୍ଦି ଦୋସ୍ତ, ଇଏ ଛୋଟ ଚାନ୍ଦି ଦେଖନ୍ତୁ ମାଛ, ଆପଣ ଦେଖନ୍ତୁ।
କମେଣ୍ଟରେ ଜଣାଇ।
ଦୋସ୍ତ, ଇଏ ମାଛ ଆପଣ ଦେଖନ୍ତୁ, ଇଏ ଏକ ଦୁର୍ଲଭ ପ୍ରଜାତିର ମାଛ। କମେଣ୍ଟରେ କହିବେ ଏଇଟା କି ମାଛ। ଆଉ ଗୋଟେ ବି ଅଛି ସେଇ ମାଛ, ଦେଖନ୍ତୁ, ସେ କରରେ ବସିଛି। ଇଏ ଏକ ଦୁର୍ଲଭ ପ୍ରଜାତିର ମାଛ, ଆପଣ ଦୋସ୍ତ ଦେଖନ୍ତୁ। ଇଏ ବି ଦେଖୁଛନ୍ତି କି ମାଛ ଆପଣ ଆଧରେ ଦେଖନ୍ତୁ, ହ୍ୱାଇଟ୍ ମାଛ ଓ ଗୋଟେ ଛୋଟର କି ମାଛ ଅଛି। ଆପଣ ଏଇ ମାଛ ଟିକେ ଦେଖନ୍ତୁ। ସେଇ ମାଛ ଆପଣ ଇଏ କି ମାଛ? ଦୁର୍ଲଭ ପ୍ରଜାତିର ମାଛ। ଆପଣ ଏହାର ନାଁଟା କମେଣ୍ଟରେ ଜଣାଇବେ। କିଏ ବି ଜାଣିଥିଲେ ଏ ନାଁଟା ଜଣାଇବେ ଆପଣ। ଦେଖନ୍ତୁ, ସୋ ବ୍ୟୁଟିଫୁଲ୍ ଫିସ୍। ତ ଇଏ ମାଛ ଟିକେ ଆପଣ ବି ଦେଖନ୍ତୁ, ଇଏ କି ମାଛ? ଏଇ ଦୁର୍ଲଭ ପ୍ରଜାତିର ମାଛ, ଆପଣ ଦେଖନ୍ତୁ ଆଉ କମେଣ୍ଟରେ କହିବେ ଇଏ କି ମାଛ। ଆଉ ଏ ତାଙ୍କର ଛୋଟ ଛୋଟ କୁନି ପିଲା ବି ତାଙ୍କ ସାଙ୍ଗରେ ଖେଳୁଛନ୍ତି। ଆପଣ ଦେଖି କହି ଜଣାଇବେ ଏ କି ମାଛ କମେଣ୍ଟରେ। ଇଏ ବି ଦୋସ୍ତ ଦେଖନ୍ତୁ କି ମାଛ, ନାଲି ବୋରାଇ ଟାଇପ୍ର ଏ ମାଛ ଦିଶୁଛି। ତା ଭିତରେ ଗୋଟେ ହ୍ୱାଇଟ୍ ମାଛ ବି ଅଛି। ମସ୍ତ ନଜାରା ଏ ଫିସ୍, ସୁନ୍ଦର ଲାଗୁଛି ଏ ମାଛ। ଅଛନ୍ତି କଇଁଚ ପ୍ଲସ୍ ଆମର ଦେଶୀ ମାଛ, ଗୋଟେ ଚେଙ୍ଗ ଆଉ ଗୋଟେ କଉ ଅଛି। ଆପଣ ଏ ମାଛକୁ ବି ଦେଖିପାରୁଥିବେ, ଇଏ ବହୁତ ଛୋଟ ଛୋଟ ମାଛ, ଏକ ଦୁର୍ଲଭ ପ୍ରଜାତିର ମାଛ ଇଏ। ଇଏ ଗୋଟେ ଇଏ ବ୍ଲାକ୍ ଫିସ୍କୁ ଆପଣ ଦେଖନ୍ତୁ, ଇଏ ପୁରା କାଚରେ ଚିପକି ଯାଇଛି। ଇଏ କିଛି ବି ହେଉନାହିଁ। ଇଏ ବି ଏକ ମାଛ ଦେଖନ୍ତୁ। ଏପଟରେ ବି ସେଇ ସେମ୍ ମାଛ, ପିରାନା ଫିସ୍ ଭଳିଆ ଦେଖାଯାଉଛନ୍ତି ଦୋସ୍ତ। ଇଏ ଯେଉଁ ଛୋଟ ଛୋଟ ମାଛ ଇଏ ଆମର ସିଙ୍ଗିଲ୍ ମାଛ ଆପଣ ଦେଖୁଛନ୍ତି କେମିତି ପହଁରୁଛି ସିଙ୍ଗିଲ୍ ମାଛ ଇଏ। Wow, so beautiful. ଏ କଲର୍ର କି ମାଛ ଦେଖନ୍ତୁ ଆପଣ, ଦୁର୍ଲଭ ପ୍ରଜାତିର ମାଛ ଏସବୁ। ମାଛ ଟିକେ ଆପଣ ଦେଖନ୍ତୁ, ଏକ ଦୁର୍ଲଭ ପ୍ରଜାତିର ମାଛ। ଆ ନାଁଟା ଆପଣ କମେଣ୍ଟରେ ଜଣାଇବେ କି ମାଛଟା ଆମେ ଚିହ୍ନି ପାରୁନୁ। ସେମ୍ ଫିସ୍ ଦେଖନ୍ତୁ ଆପଣ, ଏଠି ବି ଆହୁରି ବହୁତ ଅଛନ୍ତି। ତାଙ୍କର ମୁହଁର ଫେସ୍ ଗୋଟେ ଅଲଗା ଟାଇପ୍ର, କି ମାଛ ଜାଣି ହେଉନାହିଁ ଇଏ। ଏଠି ବି ଗୋଟେ ଅଛି। ଇଏ ଫିସ୍ଟି ବି ଦେଖନ୍ତୁ, ଇଏ ମାଛଟି ବି ଏକ ଦୁର୍ଲଭ ପ୍ରଜାତିର ମାଛ। ଇଏ ସମୁଦ୍ରର ମାଛ, ଏସବୁ ଦୁର୍ଲଭ ପ୍ରଜାତିର ମାଛ। ଏହାର ନାଁ ଆମେ ଦୋସ୍ତ ଜାଣିନାହୁଁ। ଆପଣ ଯଦି ଜାଣିଥିବେ, କମେଣ୍ଟ ମାଧ୍ୟମରେ ଆପଣ ଟିକେ ଜଣାଇବେ ଦୟାକରି। ଆପଣ ଦେଖନ୍ତୁ ଏ ମାଛଟି କେମିତି ଲାଗୁଛି। ଦୁଇଟି ମାଛ ଅଛନ୍ତି ଇଏ, ଆପଣ ଦୋସ୍ତ ଦେଖନ୍ତୁ, ଆଉ ଗୋଟେ ବି ଅଛି ତା ସାଙ୍ଗରେ। କିନ୍ତୁ ଇଏ ବହୁତ ସୁନ୍ଦର ଲାଗୁଛି ଫିସ୍ଟି। ଦୋସ୍ତ, ଇଏ ମାଛ ଟିକେ ଆପଣ ଦେଖନ୍ତୁ, ଇଏ ଏକ ବାଦୁଡ଼ି ଟାଇପ୍ର ଦେଖାଯାଉଛି ଏ ମାଛଟି। ଆପଣ ଦେଖନ୍ତୁ, ବାଦୁଡ଼ି ଟାଇପ୍ର ଏ ମାଛଟି ଆପଣ ଦେଖାଯାଉଛି। ଦୋସ୍ତ, ଇଏ ର୍ୟାମ୍ରେ ଗୋଟେ ମାଛ ଅଛି। ଇଏ ଆପଣ ଦେଖୁଥିବେ ଇଏ କେମିତି ଲାଗୁଛି। ୟାର ନାଁଟି ବି ଦୋସ୍ତ ଆମକୁ ଜାଣିନାହୁଁ, ଆପଣ କମେଣ୍ଟ କରି ଜଣାଇବେ। ଆଉ ଗୋଟେ ବି ମାଛ ଅଛି ଦୋସ୍ତ କଳାଟ, ଆପଣ ଦେଖନ୍ତୁ, ଏକ ଛୋଟ ପ୍ରଜାତିର ମାଛ, କ'ଣ ୱେଲ୍ ଫିସ୍, ୱେଲ୍ ଫିସ୍ର ଛୁଆ ସେଇ ଟାଇପ୍ର ଲାଗୁଛି। ଆଉ ଗୋଟେ ବି ଦୋସ୍ତ ଅଛି, ଚଢ଼େଇ ରକମ ଦେଖାଯାଉଛି ସେ ମାଛଟି, ଆପଣ ଦେଖନ୍ତୁ। ଦୋସ୍ତ, ଇଏ ମାଛଟିକି ଆପଣ ଦେଖନ୍ତୁ, ଏକ ଦୁର୍ଲଭ ପ୍ରଜାତିର ମାଛ। ଲାଞ୍ଜ ଫାଞ୍ଜ ଆର ଦେଖନ୍ତୁ, ସବୁଆଡ଼େ ହିଁ ପର ଉଡ଼ୁଛି। ଆପଣଙ୍କୁ ଦେଖନ୍ତୁ, କମେଣ୍ଟରେ ଜଣାଇବେ ୟାର ନାଁଟି କ'ଣ। ଦେଖନ୍ତୁ,